ଇଏ ହେଲା ଆମ ଆଖୁ ଫାର୍ମ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଆଖୁ ବିଲକୁ ଆସିକି। ଏଇଠି ବି ମଦରଙ୍ଗା ଶାଗ ହେଇଛି, ନେବି। ମୁଁ ଜରି ଆଣିଥିଲି, ବାଟରେ ଖସି ପଡ଼ିଲା କେଉଁଠି। ବାବୁଙ୍କ ଗାମୁଛାରେ ବାନ୍ଧିକି ନେଇଯିବି। ତାକୁ ପିଡ଼ିଆ ଦିଆ ହେଲା, ତାପରେ ଆଉ ଥରେ ଦେଖି ଆଖୁ ଟିକେ ଟିକେ ବଡ଼ ବଡ଼ ହେଇଯିବ, ତାକୁ ପତ୍ର ବାଡ଼ିଆ ହେବ, ତାପରେ ବନ୍ଧା ହେବ। ବନ୍ଧା ହେଲା ପରେ କଟା ହେଇକି ପୁଣି ଦୋକାନଠିକି ଯିବ। ଏଇ ଦେଖନ୍ତୁ, ବଢ଼ିଆ ଶାଗ ହେଇଛି, ମଦରଙ୍ଗା ଶାଗ। ନେବି ତୋଳିକି, ନେଲେ ରାଇତା କରିବି। ମଦରଙ୍ଗା ଶାଗ ରାଇତା ଖାଇଛନ୍ତି ଆପଣମାନେ? ବଢ଼ିଆ ଲାଗିବ। ବେସର ଦିଆହେବ, ଟିକେ ଖଟା ପଡ଼ିବ, ଆମ୍ବୁଲ ନହେଲେ ଟମାଟୋ, ଆଉ ବଡ଼ି ପକାହେବ। ମଦରଙ୍ଗା ଶାଗ ରାଇତା କରାହେବ, ବଢ଼ିଆ ଲାଗିବ। ତାକୁ ନେଇକି ଯିବି। ବିଲ ଆଡ଼େ ଆଇଛି ଯେହେତୁ ଶାଗ, ଯେଉଁ ଶାଗ ପାଇବି ନେଇଯିବି ନା, ସବୁବେଳେ ଆସିହେବନି। ତାପରେ ବର୍ଷା ହେଲା, କାଲିଠୁ ବାହାରିଲିଣି ବିଲକୁ ଆସିବି ବୋଲି, କିନ୍ତୁ ଆସିହେବନି। କାଲି ତ ଉପରବେଳି ଯାକ ବର୍ଷା ଲାଗି ରହିଲା, ଆଜି ଆସିଛି। ଆଉ ବିଲରୁ କିଣିକି ଖାଇବା, ଆଉ ଏଇନା ବିଲରୁ ନଗଦ ନଗଦ ଶାଗ ନେଇକି ରାଇତା କରିକି ଖାଇବା। ଯେହେତୁ ମୁଁ ସବୁବେଳେ କାମ କରେ, ଯେମିତି କାଲି ଦିନ ଯାକ ଶୋଇ ଶୋଇ ଘରେ, ମୁଁ ତ ଏତେ କାମ କରିକି ମୋଟା ହେଇଯାଉଛି, ଝଡ଼ୁନି ଟିକେ। ଆଉ ତ ଖାଇକି ଶୋଇଲେ ମୁଁ ମୋଟି ହେଇଯିବି। ମୋଟି ହେଇକି ରାତିରୁ ଧାଇଁକି ଗାଡ଼ି ମଟର ଧକ୍କା ହେଇକି ମଲେଣି କେତେ ଜଣ। ତେଣୁ ନିଜେ କାମ କରିବୁ ଆସିକି ନିଜ କ୍ଷେତରେ। ପକା ସରିଲା, ଘାସ ଉପୁଡ଼ା ବି ପୁଡ଼ା ଟିକେ ସରିଲା। ମୁଁ ଶାଗ ତୋଳୁଥିଲି, ଶାଗ ତୋଳା ବି ସରିଲା। ସବୁ ହେଲା ଏଠି ସଫା କରିଦେଇଛନ୍ତି। ମୁଁ ଶାଗ ବି ଢେର ଶାଗ ନେଇଛି, ଦେଖନ୍ତୁ, ବହୁତ ଶାଗ ଆଣିଛି। 2 ଦିନ ଯାକେ ତାକୁ ରାଇତା କରିକି ଖାଇବୁ। ଆଉ ମୋ ବାବୁ ଆରପଟ ବିଲରେ ଘାସ ଉପୁଡ଼ଉଥିଲେ, ମୁଁ ଏପଟ ଉପର ବିଲରେ ଥିଲି। ଶାଗ ତୋଳୁ ତୋଳୁ ଗୋଟେ କେଙ୍କଟା ମୋ ପଛପଟେ ପଳେଇଲା, ମୁଁ ଡରିଗଲି, ଆଉ ଆସିବିନି।